କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ଗ୍ରାମପଞ୍ଚାୟତର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରଙ୍କୁ ତାଲିବାନୀ ଷ୍ଟାଇଲରେ ବେକ କାଟି ହତ୍ୟା କରି ଏକ ଖୋଲା ସ୍ଥାନରେ ପକାଇ ଦିଆଯାଇଥିଲା। 8 ଦିନ ପରେ କିଶୋରନଗର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଚିନକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରି ଏକ ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ସେ ହତ୍ୟାକାଣ୍ଡ କରିଥିଲେ ସେ ଧାରୁଆ ଅସ୍ତ୍ରକୁ ଜବତ କରିବା ସହ ତାର କିଛି ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।